ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଦୁଇ ଓଡ଼ିଆ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ ହେଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମିଳିଲା ମଞ୍ଜୁରୀ। ପୂର୍ବରୁ ମୋଦିଙ୍କ ପ୍ରମୁଖ ସଚିବ ଅଛନ୍ତି ପ୍ରମୋଦ କୁମାର ମିଶ୍ର। କିଟ୍ ଘଟଣାରେ ନେପାଳକୁ ଓଡ଼ିଶା ସରକାରଙ୍କ ଆଶ୍ୱାସନା। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ହାଇଲେବୁଲ କମିଟି ରିପୋର୍ଟ ମିଳିବା ପରେ ନିଆଯିବ ଆକ୍ସନ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଉତ୍ତରକୁ ନେଇ ବଢୁଛି ସସ୍ପେନ୍ସ। ଭାଲେଣ୍ଟାଇନ୍ ଡେ ଦିନ ଘଟିଥିଲା ସାଂଘାତିକ ଘଟଣା। ଛାତ୍ରୀ ପ୍ରକୃତି ଏବଂ ପ୍ରେମିକ ଆଦ୍ୱିକଙ୍କ ସମ୍ପର୍କରେ ବହିଥିଲା ଝଡ଼। ଜେରା ବେଳେ ପୋଲିସ ଆଗରେ ଅଭିଯୁକ୍ତ ପ୍ରେମିକ କହିଲା ସତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ରହସ୍ୟ ଉପରୁ ଶୀଘ୍ର ହଟିବ ପରଦା। ଓଡ଼ିଶାରୁ ବାଲି ଚୋରି କରୁଛି ପଶ୍ଚିମବଙ୍ଗ। ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ଭୟରେ ଗାଡ଼ି ଛାଡ଼ି ପଳାଇଲେ ଡ୍ରାଇଭର। ଲକ୍ଷ୍ମଣନାଥ ଫାଟକ ନିକଟରୁ 80ରୁ ଅଧିକ ହାଇୱା ଜବତ। ଜଳେଶ୍ୱର ତହସିଲଦାର କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁଣି ତାତିଲା ମାହାଙ୍ଗା ରାଜନୀତି। ଦୁର୍ନୀତି ପ୍ରସଙ୍ଗରେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ବିଧାୟକ ଶାରଦା ପ୍ରଧାନଙ୍କ ଉପରେ ବର୍ଷିଲେ ଅଧ୍ୟକ୍ଷା ଦୀପା ମଲ୍ଲିକ। ମିଥ୍ୟା ବିଲ୍ର ତଦନ୍ତ କରିବା ପାଇଁ ଦେଲେ ଖୋଲା ଆହ୍ୱାନ। ସେପଟେ ଦୀପାଙ୍କୁ ଟାର୍ଗେଟ କଲେ ବିଧାୟକଙ୍କ ସମର୍ଥକ। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ନେତା ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। କହିଲେ, ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ ଦଳ। ମନୋମାଳିନ୍ୟ ଭୁଲି ସଂଗଠନ ମଜବୁତ କରିବା ପାଇଁ ପ୍ରଭାରୀ ଅଜୟ ଲଲ୍ଲାଙ୍କ ପରାମର୍ଶ। କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ରହିଛି ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କି ଉତ୍ତର ସବୁ ରଖିଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ।
ଖୋଲୁଛି କିଟ୍ ଛାତ୍ରୀ ଆତ୍ମହତ୍ୟା ପଛର ରହସ୍ୟ। ଭାଲେଣ୍ଟାଇନ୍ସ ଡେ ଦିନ ପ୍ରକୃତିଙ୍କ ସହ ଏଭଳି ଏକ ସାଂଘାତିକ ଘଟଣା ଘଟିଥିଲା, ଯାହାକୁ ନେଇ ତାଙ୍କ ଜୀବନରେ ଉଠିଥିଲା ବିରାଟ ଝଡ଼। ଯେଉଁ ଘଟଣାର ସାମ୍ନା କରିବା ପରେ ପ୍ରକୃତି ଓ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବଙ୍କ ସମ୍ପର୍କ ହୋଇଯାଇଥିଲା ଚୁରମାର। କ୍ରୋଧ ଜର୍ଜରିତ ଆଦ୍ୱିକ ପ୍ରକୃତିଙ୍କୁ ଫୋନ୍ କରି ଗାଳି ଗୁଲଜ କରିଥିଲେ। ଏଭଳି ବ୍ୟବହାର ନ କରିବା ପାଇଁ କାକୁତି ମିନତି ହୋଇଥିଲେ ପ୍ରକୃତି। କିନ୍ତୁ ଭାଲେଣ୍ଟାଇନ୍ ଦିନର ଘଟଣା ଆଦ୍ୱିକଙ୍କୁ କରିଦେଇଥିଲା ପାଗଳ। ଏପଟେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଥିଲେ ପ୍ରକୃତି। ଆଦିତ୍ୟ ଓ ପ୍ରକୃତିଙ୍କ ଭିତରେ ବାର୍ତ୍ତାଳାପର ସେହି ଅଡିଓ ଆତ୍ମହତ୍ୟା ପଛର ଗୁମର ଖୋଲି ଦେଇଛି।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହି ଅଡ଼ିଓ କଲ୍ର ସତ୍ୟତା ଜାଣିବା ପାଇଁ ଯାଞ୍ଚ କରୁଛି ଇନଫୋସିଟି ଥାନା ପୋଲିସ। କେବଳ ସେତିକି ନୁହଁ, କେବେ ପରସ୍ପର ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ଅଡ଼ିଓ କଲ୍ କିଏ ଭାଇରାଲ କଲା, ତାକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଅନ୍ୟପଟେ ଉଭୟଙ୍କର ମୋବାଇଲ ଫୋନ୍, ଲ୍ୟାପଟପ୍କୁ ଅଧିକ ତଥ୍ୟ ପାଇଁ ରାଜ୍ୟ ଫରେନ୍ସିକ୍ ପଠାଇଛି କମିଶନରେଟ୍ ପୋଲିସ।
ସେପଟେ 3 ଦିନିଆ ରିମାଣ୍ଡ ବେଳେ ପୋଲିସ ଆଗରେ ଘଟଣା ପଛର କାରଣ କହିଛନ୍ତି ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବ। ପୋଲିସ ଆଗରେ ଆଦ୍ୱିକ କହିଛନ୍ତି ଯେ 2 ବର୍ଷ ତଳେ ପ୍ରକୃତିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଗତ କିଛି ମାସ ହେଲା ସେହି ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ସମ୍ପର୍କ ବିଗିଡ଼ିବା ପଛର ନିର୍ଦ୍ଦିଷ୍ଟ କାରଣ ବି ପୋଲିସକୁ କହିଛନ୍ତି ଆଦ୍ୱିକ। ପୋଲିସ କହିବା ଅନୁସାରେ ପ୍ରକୃତିଙ୍କୁ ଆଦ୍ୱିକ ମାନସିକ ନିର୍ଯାତନା ଦେଉଥିଲେ, ଅନେକ ସମୟରେ ଗାଳି ଗୁଲଜ କରୁଥିଲେ, ଯେଉଁଥିପାଇଁ ପ୍ରକୃତି ଆଦ୍ୱିକଙ୍କ ଠାରୁ ଦୂରେଇ ରହୁଥିଲେ। 15 ତାରିଖ ସନ୍ଧ୍ୟାରେ ଆଦ୍ୱିକଙ୍କୁ ଫୋନ୍ କରି ହଷ୍ଟେଲର ଖାଦ୍ୟ ଦେବାକୁ ଡାକିଥିଲେ ପ୍ରକୃତି। ଆଦ୍ୱିକ ହଷ୍ଟେଲକୁ ଆସୁଥିବା ବେଳେ ପୁଣି ଅଧା ବାଟରୁ ଫେରି ଯାଇଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଆହୁରି ତୀବ୍ର ହୋଇଥିଲା।
ପୋଲିସର ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ନୂଆ କଥା ନୁହେଁ। ବାରମ୍ବାର ପ୍ରେମିକା ଉପରେ ମାନସିକ ଚାପ ପକାଉଥିଲେ ପ୍ରେମିକ ଆଦ୍ବିକ, ଯେଉଁ କାରଣ ପାଇଁ ପ୍ରେମିକଠୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ କିଟ୍ ଛାତ୍ରୀ, ଆଉ ଏହାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ବିବାଦ।
ସେପଟେ କିଟ୍ କାଣ୍ଡ ପ୍ରତିବାଦରେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କିଟ୍ରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅନ୍ୟାୟର ପ୍ରତିବାଦ କରିବା ସହ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସାଇଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ରହିଛି ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କ'ଣ ସବୁ ଉତ୍ତର ରଖିଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ। ଆମେ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛୁ। ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଘଟଣା ସମ୍ପର୍କରେ ଦୁଇ ଜଣଙ୍କ ଭିତରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ନେପାଳର ଛାତ୍ରଛାତ୍ରୀମାନେ ଯେତେବେଳେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନଙ୍କର ସୁରକ୍ଷା, ସେମାନେ କେମିତି ଠିକ୍ ଢଙ୍ଗରେ ପାଠ ପଢ଼ିବେ, କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ, କୌଣସି ମାନସିକ ନିର୍ଯାତନା ନ ସହିବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ଭରସା ଦେଇଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଏସବୁ ଭିତରେ କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କ'ଣ ସବୁ ଉତ୍ତର ଦେଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ହାଇଲେଭେଲ କମିଟି। ରାଜ୍ୟ ଅତିଥି ଭବନରେ ହାଇଲେଭେଲ କମିଟିର ଶୁଣାଣି ବେଳେ ପ୍ରାୟ ଅଢ଼େଇ ଘଣ୍ଟା ଧରି ରହିଥିଲେ ଅଚ୍ୟୁତ। କୁହାଯାଉଛି, କମିଟି ଆଗରେ ଅଧଘଣ୍ଟା କାଳ ବସିଥିବା ଅଚ୍ୟୁତଙ୍କୁ 15ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେ ଭିତରେ କିଛି ଏମିତି ପ୍ରଶ୍ନ ଥିଲା, ଯାହାକୁ ଶୁଣି ହଡ଼ବଡ଼େଇ ଯାଇଥିଲେ ଅଚ୍ୟୁତ। କାହିଁକି ଛାତ୍ରୀଙ୍କ ମୃତ୍ୟୁ ପରେ ଅଶାନ୍ତ ହୋଇପଡ଼ିଥିଲା କ୍ୟାମ୍ପସ? କାହିଁକି ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିଲେ କିଟ୍ କର୍ତ୍ତୃପକ୍ଷ? ଛାତ୍ରୀଙ୍କ ମୃତ୍ୟୁ ସୂଚନା ପୋଲିସକୁ କେତେବେଳେ ଜଣାଯାଇଥିଲା? ରାତି ଅଧିଆ ଛାତ୍ରଛାତ୍ରୀମାନେ କାହିଁକି ରାସ୍ତାକୁ ଆସିଥିଲେ? କାହା ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରାଯାଇଥିଲା? ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ହଷ୍ଟେଲରୁ ବାହାର କରିଦିଆଗଲା ଓ ହଷ୍ଟେଲ ସାଇନ୍ ଡାଇ ଘୋଷଣା କରାଗଲା?
କେବଳ ଅଚ୍ୟୁତ ନୁହନ୍ତି, ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲେ ଉଚ୍ଚସ୍ତରୀୟ କମିଟି। ବିଶେଷ କରି ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ସ୍ଥିତିକୁ ନିୟନ୍ତ୍ରଣ ରଖିପାରିନଥିଲେ, ତାକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ପଚରାଯାଇଥିଲା। ଆଉ ଯାହା ସୂଚନା ମିଳିଛି, ଏକାଧିକ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି କିଟ୍ର କୁଳପତି ସମେତ ଅନ୍ୟ ଅଧିକାରୀମାନେ।
କିଟ୍ ଘଟଣା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଉଚ୍ଚସ୍ତରୀୟ କମିଟି ନିକଟରେ ପକ୍ଷ ରଖିଛନ୍ତି କିଟ୍ କର୍ତ୍ତୃପକ୍ଷ। କିଟ୍ କର୍ତ୍ତୃପକ୍ଷଙ୍କ ବୟାନ ମଧ୍ୟ ରେକର୍ଡ କରି ରଖାଯାଇଛି। କମିଟିର ଯେଉଁ ରିପୋର୍ଟ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ୍ରୀ ଆତ୍ମହତ୍ୟା ପରବର୍ତ୍ତୀ ଉତ୍ତେଜନା ପାଇଁ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ବାଉନ୍ସର, ଟ୍ରେନର, ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଯାଇଛି। ଲ୍ୟାବ୍ରୁ ଏକ କପି ସରକାରଙ୍କ ପାଖକୁ ଆସିଛି। ଯେଉଁ ଅଡିଓ ଭାଇରାଲ ହେଉଛି, ତାର ସତ୍ୟତା ଜାଣିବା ପାଇଁ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ତାହା ସତ ହୋଇଥାଏ, ତେବେ IT act ଆଧାରରେ ଆକ୍ସନ ନିଆଯିବ।
ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅଡ଼ିଓ ସାମ୍ନାକୁ ଆସିଛି, ବାହାରକୁ ଆସିଛି। ସେ ଅଡ଼ିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆମେ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଏ କଥାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯଦି ତାହା ସତ ବାହାରିବ ତେବେ IT act ବି ଲାଗିବ ସେଥିରେ।
କିଟ୍ ଘଟଣାକୁ ନେଇ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସେଥିପାଇଁ ରାଜ୍ୟ ସରକାର ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ତ୍ୱରିତ କରିବାକୁ ପ୍ରୟାସ କରୁଛନ୍ତି। ସମସ୍ତଙ୍କ ନଜର ଅଟକିଛି ଯେ ପୋଲିସର ଗିରଫଦାରୀ ପରେ ଆଗକୁ ଆଉ କ'ଣ ଆକ୍ସନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ଜଳେଶ୍ୱର ପ୍ରଶାସନ ଏବଂ ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗତ କିଛି ମାସ ଧରି ସୁବର୍ଣ୍ଣରେଖା ନଦୀର ବିଭିନ୍ନ ଅଞ୍ଚଳରୁ ବେଆଇନ ଭାବରେ ବାଲି ପଶ୍ଚିମବଙ୍ଗ ଚାଲାଣ ହେଉଥିଲା। ଏନେଇ ପ୍ରଶାସନ ଏବଂ ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 80ରୁ ଅଧିକ ହାଇୱା ଟ୍ରକ୍ ଜବତ କରିବା ସହିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଓଡ଼ିଶାରୁ ବାଲି ଚୋରି କରୁଛି ପଶ୍ଚିମବଙ୍ଗ। ବେଆଇନ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଓଡ଼ିଶା। ପଶ୍ଚିମବଙ୍ଗର ମାଫିଆମାନେ କିଭଳି ଭାବେ ଓଡ଼ିଶାରୁ ବାଲି ଚୋରି କରୁଛନ୍ତି, ଏ ହେଉଛି ତାର ଜ୍ୱଳନ୍ତ ଚିତ୍ର। ଲକ୍ଷ୍ମଣନାଥ ରୋଡରେ ଠିଆ ହୋଇଥିବା ଏହି ହାଇୱାକୁ ଦେଖନ୍ତୁ। ଏ ହେଉଛି ସେହି ହାଇୱା ଯେଉଁଥିରେ ବାଲେଶ୍ୱର ସୀମାନ୍ତରୁ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିଲା। ଚଢ଼ାଉ ବେଳେ ଭୟରେ ଗାଡ଼ି ଛାଡ଼ି ପଳାଇଛନ୍ତି ହାଇୱା ଡ୍ରାଇଭର। 80ରୁ ଅଧିକ ହାଇୱା ଏବେ ଲକ୍ଷ୍ମଣନାଥ ଫାଟକ ସମ୍ମୁଖରେ ଅଟକି ରହିଛି। ଏହି ମାଫିଆମାନଙ୍କୁ ସମର୍ଥନ କରୁଛନ୍ତି କିଛି ସ୍ଥାନୀୟ ଅସାମାଜିକ ବ୍ୟକ୍ତି।
ତ ଆମ ପାଖରେ 90, ଆରାଉଣ୍ଡ 90 ଗାଡ଼ିର ନମ୍ବର୍ସ ଅଛି, ଯେଉଁଗୁଡ଼ାକ ଆମେ ଫଟୋ ଉଠେଇଥିଲୁ। ଆମେ ତାକୁ ଲେଟର କରିକି ରଖିଛୁ। ତାକୁ ଫାଇନାଲ କରିକି ଆମେ RTO, mining, sub collector sir and collector ସାର୍ଙ୍କୁ ପଠେଇବୁ। ତାପରେ ଯେହେତୁ ଆମେ କେବଳ ଏନଫୋର୍ସମେଣ୍ଟର ଚେୟାରମ୍ୟାନ୍, ଆମେ କିଛି ଆକ୍ସନ୍ ନେଇପାରିବୁ ନାହିଁ। ତେଣୁ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ତାଙ୍କର ଆକ୍ସନ୍ ନେବେ।
କୌଣସି ସରକାର ବାଲି ଖାଦାନ ବାବଦରେ ଖୋଲିବାକୁ ପଦକ୍ଷେପ ନେଉନାହାନ୍ତି। ବାଲି ଖାଦାନରେ ସିଆ ପରମିସନ, ଏନଜିଟିର ଯେଉଁ ଅଛି ଏନଭାଇରନମେଣ୍ଟାଲ, ତାର କେମିତିଆ ସୁଚାରୁ ରୂପେ କରାଯାଇକି ବାଲି ଖାଦାନ ଖୋଲିଲେ ରାଜସ୍ୱ ଆଦାୟ ହେବ, ସେ ବାବଦରେ କୌଣସି ସରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତା ପାଇଁ ସରକାର ହିଁ ଦାୟୀ।
ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଦିନ ରାତି ବାଲି ଚୋରା ଚାଲାଣ ହେଉଛି। ନଦୀ ଶଯ୍ୟା ଖୋଳି ଖାଲ କରିସାରିଲେଣି ପଶ୍ଚିମବଙ୍ଗର ବାଲି ମାଫିଆ। ବାରମ୍ବାର ଅଭିଯୋଗ ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଚେତା ପଶିଥିଲା। ତହସିଲଦାର, ପରିବହନ ବିଭାଗ, ପୋଲିସ, ମାଇନିଂ ଅଫିସରକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ହାଇୱା ଡ୍ରାଇଭର ଓ ହେଲ୍ପରମାନେ ଭୟରେ ରାସ୍ତା କଡ଼ରେ ଗାଡ଼ି ଛାଡ଼ି ପଳାଇଥିଲେ। ଆଉ କିଛି ହାଇୱା ଖସି ଯିବାରେ ସମର୍ଥ ହୋଇଛନ୍ତି।
କେମିତି ପାଇଁ ଆଜ୍ଞା ଆଣିଲୁ ଆମେ? ଯେଉଁ ଆପଣଙ୍କର କେଉଁଝରରେ ଜମିରା ଖାଦାନ, ସେଟା ଆଜ୍ଞା ହଳଦିଆରେ ବୋର୍ଡ ଲେଖା ହେଇଛି ଜମିରା ଖାଦାନ ନିଲାମ ହେଇଛି ବୋଲି, ବୁଝିଲେ ଆଜ୍ଞା? ସେଇଠୁ ଆମେ ବାଲି ଆଣୁଛୁ। ସେ ଯେଉଁ ବାଲି ଆମେ ଆଣୁଛୁ ଆଜ୍ଞା, ସେଟା ଆମେ ପେପର ଦେଉଛୁ ଆଜ୍ଞା। ଆମର ପେପର ଚେକ୍ କରନ୍ତୁ, ବାଲିଟା ଆମେ ଆଣିଲୁ କୋଉଠି, ସେଟା ଚେକ୍ କରନ୍ତୁ ଆଜ୍ଞା, ଯେ ଆମେ ସୁବର୍ଣ୍ଣରେଖାରେ ଲୋଡ୍ କରୁଛୁ କି ଆମେ କେଉଁଝର ଲୋଡ୍ କରୁଛୁ, ସେଟା ପେପର ଚେକ୍ କରିବାକୁ ଦେଖନ୍ତୁ ଆଜ୍ଞା।
ସବୁଠାରୁ ବଡ଼ କଥା ହେଉଛି, ଜଳେଶ୍ୱର ଅଞ୍ଚଳରେ କୌଣସି ବାଲି ଖାଦାନକୁ ଅନୁମତି ଦିଆଯାଇ ନାହିଁ, କିନ୍ତୁ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ଓଡ଼ିଶା ସରକାର।
ପ୍ରଶାସନ ପୋଲିସ ପକ୍ଷରୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇ ଏସବୁ ହାଇୱାକୁ ଜବତ କରିବା ସହିତ ବର୍ତ୍ତମାନ ଏକ୍ସନ ମୋଡରେ ପୋଲିସ ଏବଂ ପ୍ରଶାସନ। ଆଗକୁ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ପ୍ରଶାସନ। ବାଲେଶ୍ୱର ଜଳେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ବ୍ୟାଟେରୀ ଖସିବାର ଅଟକିଲା ଟ୍ରେନ୍। ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା ଏହି ଟ୍ରେନ୍। ସୋର ସବିରା ଷ୍ଟେସନ ନିକଟରେ ବ୍ୟାଟେରୀ ଖସି ପଡ଼ିଲା। ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ବିରାଟ ଅଘଟଣ ହୋଇଥିବାର ସୂଚନା ମିଳିଛି।
ନାଗରକୁର୍ନୁଲ ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ରହିଥିବାର ଆଶଙ୍କା କରାଯାଉଛି। କିଛିଦିନ ପୂର୍ବେ ଏହି ସୁଡ଼ଙ୍ଗ ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୁଡ଼ଙ୍ଗ ଭିତରୁ କେତେକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ସୁଡ଼ଙ୍ଗ ଭିତରେ କିଛି ଶ୍ରମିକ ଫସି ରହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆନ୍ଧ୍ରରେ ଫସି ରହିଛନ୍ତି 3 ଓଡ଼ିଆ ମହିଳା, ଉଦ୍ଧାର କରିବାକୁ ପରିବାରବର୍ଗଙ୍କର ନେହୁରା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ 3 ଜଣ ଓଡ଼ିଆ ମହିଳା ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଇନଥିବା ବେଳେ ଘରକୁ ଫେରିବାକୁ ସୁଯୋଗ ଦିଆଯାଉନଥିବା ସୂଚନା ମିଳିଛି। ଫସି ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗାଁର ଲକ୍ଷ୍ମୀ ଓରଫ ବେବିନା ସେଠୀ, ସୁବୁଦ୍ଧି ନାୟକ ଏବଂ ଶ୍ରିୟା ନାୟକ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଉପକଣ୍ଠ ଲାଠି ଗାଁର ମୁଖ୍ୟ ବଜାର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 4ଟି ଦୋକାନ। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହେବା ପରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଛି। ବିଳମ୍ବିତ ରାତିରେ ହୋଇଥିଲା ଅଗ୍ନିକାଣ୍ଡ। ନିଆଁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ସୁବର୍ଣ୍ଣରେଖାରେ ମାତିଛନ୍ତି ବାଲି ଚୋର। ଜଳେଶ୍ୱରରେ ଦିବାଲୋକରେ ବୋହି ନେଉଛନ୍ତି ବାଲି। ପଶ୍ଚିମବଙ୍ଗକୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଆକ୍ସନ ମୋଡରେ ଜଳେଶ୍ୱର ପୋଲିସ ଓ ପ୍ରଶାସନ। ବାଲି ଗାଡ଼ି ଛାଡ଼ି ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। 80ରୁ ଅଧିକ ହାଇୱା ନେବାକୁ ଆସୁନାହାନ୍ତି ମାଲିକ।
ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଦୁଇ ଓଡ଼ିଆ। ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ ବଡ଼ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2 ହୋଇଛନ୍ତି ଶକ୍ତିକାନ୍ତ ଦାସ। ଏନେଇ କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ କାମ କରିବେ ଶକ୍ତିକାନ୍ତ। ଶକ୍ତିକାନ୍ତ ଦାସ ଯିଏକି ସୁଚାରୁ ରୂପରେ ଗଭର୍ଣ୍ଣର ଭାବରେ ଆରବିଆଇର ଦାୟିତ୍ୱ ତୁଲାଇଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ନେଇ ରାଜ୍ୟରେ ମଧ୍ୟ ଅନେକ ଚର୍ଚ୍ଚା ହୁଏ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖାସ୍ ହେଉଛନ୍ତି ଓଡ଼ିଶାର ଅଧିକାରୀ ବା ଓଡ଼ିଆ ଅଧିକାରୀ। ଅତୀତରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ସେ ସମୟରେ ମଧ୍ୟ ତାଙ୍କ କାର୍ଯ୍ୟାଳୟରେ ରହିଥିଲେ ଅନେକ ଓଡ଼ିଆ ଅଫିସର ଏବଂ ସେ ଧାରା ଏବେ ମଧ୍ୟ ଜାରି ରହିଛି। ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ପଦରୁ ବାହାରିବା ପରେ, ଅର୍ଥାତ୍ ଅବସର ନେବା ପରେ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କଥା ବୁଝିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ଭାଳିବେ। ଏଥିପାଇଁ ତାଙ୍କୁ ପ୍ରମୁଖ ସଚିବ 2 ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ତା ପୂର୍ବରୁ ମଧ୍ୟ ଜଣେ ଓଡ଼ିଆ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଅର୍ଥାତ୍ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦିଆଯିବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଡ଼ିଆଙ୍କର ଦବଦବା ଦୁଇଗୁଣା ହୋଇଯାଇଛି। ପୂର୍ବରୁ ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏବେ ଶକ୍ତିକାନ୍ତ ଦାସଙ୍କୁ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ହେଉଛନ୍ତି ପିଏମ୍ଓର ମୁଖ୍ୟ ପ୍ରଶାସନିକ ଅଧିକାରୀ। ଏମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଓ ବିଦେଶରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ସମ୍ପର୍କରେ ପରାମର୍ଶ ଦେବେ।
ଏଥିରୁ ଆପଣ ଅନୁମାନ କରିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟରେ ଦୁଇ ଦୁଇ ଜଣ ଓଡ଼ିଆ ପ୍ରମୁଖ ସଚିବ ହେବା ମାନେ ଓଡ଼ିଶାର ଦବଦବା ବଢ଼ିବା। ଆଉ ଦୁଇଟି ପ୍ରମୁଖ କାରଣ ହେଉଛି ଓଡ଼ିଆଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭରସା ବଢ଼ିବା ଏବଂ ଓଡ଼ିଆ ଅଫିସରଙ୍କ କାର୍ଯ୍ୟଦକ୍ଷତା ଉପରେ ମୋଦିଙ୍କ ଭରସା ବଢ଼ିବା।
1980 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବରେ 2024 ଡିସେମ୍ବର ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଧରି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ଏହାପରେ ଫେବୃଆରୀ 22 ତାରିଖରେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଶକ୍ତିକାନ୍ତ ୱାର୍ଲଡ ବ୍ୟାଙ୍କର ଅଲ୍ଟରନେଟ୍ ଗଭର୍ଣ୍ଣର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏହାଛଡ଼ା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍, ଜି20, ବ୍ରିକ୍ସ ଓ ସାର୍କ ପାଇଁ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଭୁବନେଶ୍ୱରରେ ଜନ୍ମ ହୋଇଥିବା ଶକ୍ତିକାନ୍ତ ଦାସ ତାମିଲନାଡୁ କ୍ୟାଡରର ଆଇଏଏସ୍ ଅଫିସର ହେବା ପରେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଛନ୍ତି।
ଶକ୍ତିକାନ୍ତ ଦାସଙ୍କ ଆପଏଣ୍ଟମେଣ୍ଟ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ନିଜ ପଦବୀରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଶକ୍ତିକାନ୍ତ ଦାସ ତାଙ୍କର ପ୍ରମୁଖ ସଚିବ ଭାବରେ କାମ କରିବେ ଏବଂ ଆଗାମୀ ଯଦି କିଛି ଆଦେଶ ଆସେ, ତାହେଲେ ସେଥିରେ କିଛି ପରିବର୍ତ୍ତନ ହେବ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବର୍ତ୍ତମାନର ପ୍ରମୁଖ ସଚିବ ଅଛନ୍ତି ପ୍ରମୋଦ କୁମାର ମିଶ୍ର। 76 ବର୍ଷୀୟ ଏହି ଆଇଏଏସ୍ ଅଫିସର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ଆଗରୁ କାମ କରି ଆସୁଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରୁ ତାଙ୍କର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି ପ୍ରମୋଦ ମିଶ୍ର।
ଓଡ଼ିଶାର ସମ୍ବଲପୁରରେ ଜନ୍ମ ହୋଇଥିବା ଏହି ବ୍ୟକ୍ତି ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଏମ୍ଏ କରିବା ପରେ 1972ରେ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଫିସର ଭାବରେ ନିଯୁକ୍ତି ପାଇଥିଲେ। ସାରା ଦେଶର ଟପ୍ ମୋଷ୍ଟ ବ୍ୟୁରୋକ୍ରାଟ ହେଉଛନ୍ତି ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ। ଓଡ଼ିଶାର ଏହି ଦୁଇ ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯିବା ପରେ ଓଡ଼ିଶାବାସୀଙ୍କର ଆଶା ମଧ୍ୟ ବଢ଼ିଯାଇଛି। Bureau report, News 18 Odia.
Panchayat ନିର୍ବାଚନ ପାଇଁ କଂଗ୍ରେସ ହେଉଛି ପ୍ରସ୍ତୁତ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କ ସହିତ କରିଛନ୍ତି ମନ୍ତ୍ରଣା। ଭକ୍ତ କହିଛନ୍ତି, ଲୋକଙ୍କ ଟଙ୍କାରେ ପଞ୍ଚାୟତ, ପୌର ଏବଂ ସାଧାରଣ ନିର୍ବାଚନ ଲଢ଼ିବ କଂଗ୍ରେସ। ସେପଟେ ମନୋମାଳିନ୍ୟ ଭୁଲି ଗ୍ରାଉଣ୍ଡରେ ସଂଗଠନ ମଜବୁତ କରିବା ପାଇଁ ନେତାମାନଙ୍କୁ ମନ୍ତ୍ର ଦେଇଛନ୍ତି ଲଲ୍ଲୁ।
ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଭିକ୍ଷା ମାଗି ନିର୍ବାଚନ ପ୍ରସ୍ତୁତି କରିବ କଂଗ୍ରେସ। ପଞ୍ଚାୟତ ଓ ସାଧାରଣ ନିର୍ବାଚନ ଲୋକଙ୍କ ଟଙ୍କାରେ ଲଢ଼ିବ ବୋଲି କହିଛନ୍ତି ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟରେ ଗତ 23 ବର୍ଷ ହେବ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ଦଳ ପାଖରେ ଅର୍ଥ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ଅର୍ଥ ଭିକ୍ଷା କରିବ ଦଳ। ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଭକ୍ତ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପିସିସି ସଭାପତି ଏହି ଘୋଷଣା କରିଛନ୍ତି।
ଆସନ୍ତା ଦିନରେ ତାଙ୍କର ମାର୍ଗଦର୍ଶନରେ ସମ୍ମାନର ସହିତ ଓଡ଼ିଶା ଆସନ୍ତା ଦିନର ଲଢ଼େଇରେ ତାଙ୍କର ବିନିଯୋଗ କରାଯିବ ଏବଂ ତାଙ୍କର ଏଆଇସିସିର ଯେଉଁ ଡାଇରେକ୍ସନ ଅଛି, ସେଇ ଡିରେକ୍ସନରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ।
ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା। ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ। ଇଏ ଲୋକଙ୍କ ସରକାର ହେବ। ଆମର ତ ଉପରେ କୋଟି କୋଟି ନାହିଁ। ଆମେ ତ ଲୋକଙ୍କୁ ତ କମ୍ ସେ କମ୍ ଚା କପେ ଦେବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ସେଟା ଆମେ ଲୋକଙ୍କ ପାଖକୁ ଦେବୁ। ଲୋକ ହେଉଛନ୍ତି ଆମ ବଳ, ଲୋକ ହେଉଛନ୍ତି ଆମ ସର୍ବସ୍ୱ।
ସେପଟେ ବିଧାୟକମାନଙ୍କ ସହ ବୈଠକ କରି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ 5 ସୂତ୍ରୀ ଫର୍ମୁଲା ଉପରେ ଜୋର ଦେଇଛନ୍ତି। ବିଧାନସଭାରେ ରାଜ୍ୟ ପ୍ରସଙ୍ଗ ଉଠାଇ ଏକ ମନରେ କାମ କର, ନିଜ ନିଜ ଭିତରେ କୌଣସି ମନୋମାଳିନ୍ୟ ରଖ ନାହିଁ। ଯେଉଁ ଅଞ୍ଚଳ ଦିଆଯିବ ସେ ଏରିଆକୁ ଯାଇ କାମ କର। ପଦ ପଦବୀର ମୋହ ଭୁଲି ଗୋଷ୍ଠୀ କନ୍ଦଳଠାରୁ ଦୂରରେ ରହି ସଂଗଠନ ପାଇଁ କାମ କର। ଆଉ ଗ୍ରାଉଣ୍ଡକୁ ଓହ୍ଲାଅ, ବୁଥ କମିଟିକୁ ସକ୍ରିୟ କର। ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ନୂଆ ରାଜ୍ୟ ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆଗାମୀ ଦିନରେ କଂଗ୍ରେସ କାର୍ଯ୍ୟ କରିବ। ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ ଅଜୟ ଲଲୁ। ସମସ୍ତଙ୍କୁ ଏକଜୁଟ କରି ଆଗାମୀ 2 ବର୍ଷରେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଥିବା ପିସିସି ସଭାପତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଋଷିକୁଲ୍ୟାରେ ଜମୁଛି ବିରଳ ଅତିଥିଙ୍କ ଭିଡ଼। ଅଲିଭ୍ ରିଡଲେଙ୍କ ସାମୂହିକ ଅଣ୍ଡାଦାନ। ଗୋଟିଏ କି ଦୁଇଟି ନୁହେଁ, ଦୈନିକ 1 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଆଉ 6 ଦିନରେ 6 ଲକ୍ଷରୁ ଅଧିକ ଅଣ୍ଡାଦାନ କରି ସୃଷ୍ଟି କରିଛନ୍ତି ବିରଳ ରେକର୍ଡ।
ଋଷିକୁଲ୍ୟା ମୁହାଣରେ ବିରଳ ରେକର୍ଡ। ଦୈନିକ ଅଣ୍ଡା ଦେଉଛନ୍ତି 1 ଲକ୍ଷରୁ ଅଧିକ କଇଁଚ। 6 ଦିନରେ 6 ଲକ୍ଷରୁ ଅଧିକ କଇଁଚ ଦେଇଛନ୍ତି ଅଣ୍ଡା। ଦେଖନ୍ତୁ ଏ ଚିତ୍ର। ବିସ୍ତୀର୍ଣ୍ଣ ବେଳାଭୂମି ଆଉ ବାଲିରେ ଅଛନ୍ତି ବିରଳ ଅତିଥି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣର। ବିରଳ ଅଲିଭ୍ ରିଡଲେ କଇଁଚଙ୍କ ପାଇଁ ଚଳଚଞ୍ଚଳ ଋଷିକୁଲ୍ୟା। ଦେଖନ୍ତୁ ଏ ଚିତ୍ର, କେମିତି ଅଣ୍ଡା ଦେଉଛନ୍ତି ଅଲିଭ୍ ରିଡଲେ। ଅନ୍ୟ ବର୍ଷ ଅପେକ୍ଷା ଏଥର ଅଧିକ ସଂଖ୍ୟାରେ ଅଣ୍ଡା ଦେଉଛନ୍ତି କଇଁଚ। ପ୍ରତିଦିନ 1 ଲକ୍ଷରୁ ଅଧିକ କଇଁଚ ଏଠାରେ ଅଣ୍ଡା ଦେଉଛନ୍ତି। ଗତ 6 ଦିନରେ 6,41,542ଟି କଇଁଚ ଅଣ୍ଡାଦାନ କରିଛନ୍ତି। ତେବେ ପ୍ରଥମ ଦିନରେ 11,390, ଦ୍ୱିତୀୟ ଦିନରେ 79,168, ତୃତୀୟ ଦିନରେ 1,28,242, ଚତୁର୍ଥ ଦିନରେ 1,87,578, ପଞ୍ଚମ ଦିନରେ 1,44,900 ଏବଂ ଷଷ୍ଠ ଦିନରେ 90,264 କଇଁଚ କରିଛନ୍ତି ଅଣ୍ଡାଦାନ।
2025 को पूरा रिकॉर्ड 7 लाख ओवर टर्टल आके जो हरिपड़ा मास नेस्टिंग किया। ये तो मास नेस्टिंग 15 फरवरी से शुरू हुआ, ये कम से कम और चलेगा, 25 तारीख तक चलेगा।
ଗଭୀର ସମୁଦ୍ରରୁ ବିଳମ୍ବିତ ରାତିରେ ଋଷିକୁଲ୍ୟା ମୁହାଣକୁ ଆସିଥାନ୍ତି କଇଁଛ। ନିଜର ପଛପଟେ ଥିବା ଗୋଡ଼ରେ ଗାତ ଖୋଳିଥାନ୍ତି। ଏହାପରେ ଗୋଟିଏ କଇଁଛ ପ୍ରାୟ 120ରୁ 160ଟି ଅଣ୍ଡା ଦେଇଥାଏ। ଅଣ୍ଡା ଦେବା ପରେ ପୁଣି ନିଜର ପଛ ଗୋଡ଼ରେ ହିଁ ଅଣ୍ଡା ଭର୍ତ୍ତି ଗାତକୁ ପୋତି ଦେଇ ଗୁରୁଣ୍ଡି ଗୁରୁଣ୍ଡି ହୋଇ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ। ତେବେ ଏଭଳି ଅଣ୍ଡାଦାନ ପ୍ରକ୍ରିୟା 10ରୁ ଅଧିକ ଦିନ ଧରି ଚାଲିଥାଏ।
In the world, there are very few places where this kind of nesting with this kind of magnitude, the numbers of olive ridleys come here every year. That is amazing. I mean, we feel like lucky that it is happening in India. So this is not only the biggest nesting colony of India, one of the biggest in the world.
2022ରେ 5,50,000 କଇଁଛ ଦେଇଥିଲେ ଅଣ୍ଡା। ଏହାପରେ 2023ରେ 6,37,000 କଇଁଛ କରିଥିଲେ ସାମୂହିକ ଅଣ୍ଡାଦାନ। 2024ରେ ଅଣ୍ଡାଦାନ ହୋଇନଥିଲା। ଏବେ ପୁଣି ଥରେ ଆରମ୍ଭ ହୋଇଛି ଅଣ୍ଡାଦାନ ପ୍ରକ୍ରିୟା। କଇଁଛଙ୍କ ଅଣ୍ଡାଦାନ କିଭଳି ସୁରୁଖୁରୁରେ ହେବ, ସେ ନେଇ ଗତ କିଛି ମାସ ଧରି ବିଭିନ୍ନ ସଂଗଠନ ଋଷିକୁଲ୍ୟା ମୁହାଣକୁ ସଫା କରିଥିଲେ। ଏବେ କଇଁଛଗୁଡ଼ିକ ଅଣ୍ଡା ଦେଉଥିବା ବେଳେ ଛୁଆ ବାହାରିବା ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀମାନେ ସେମାନଙ୍କ ଦେଖାଶୁଣା କରିବେ।
ଏଇ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଆମର ଏଠାରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବନ ବିଭାଗ ପକ୍ଷରୁ ଯେଉଁ ବେଳାଭୂମି ସଫେଇ ହୋଇଥାଏ, କିନ୍ତୁ ସୁନ୍ଦର ପରିବେଶ ଏଠାରେ ସୃଷ୍ଟି ହୋଇଥାଏ, ଯେଉଁଟାକି ଏକ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ। କାହିଁକିନା ଏ ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଏଇ ବିରଳ ପ୍ରଜାତିର ଅଲିଭ ରିଡଲେ ମା କଇଁଚମାନେ ଏ ବାଲୁକା ରାଶି ମଧ୍ୟକୁ ଗୁରୁଣ୍ଡି ଗୁରୁଣ୍ଡି ଉଠି ଆସିଥାନ୍ତି।
ଗତବର୍ଷ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇନଥିବା ଯୋଗୁଁ ନିରାଶ ହୋଇଥିଲେ ପର୍ଯ୍ୟଟକ। ଚଳିତ ବର୍ଷ ପୁଣି ଥରେ କଇଁଛ ଅଣ୍ଡାଦାନ କରିଥିବା ବେଳେ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଆଗାମୀ ବର୍ଷରେ କଇଁଛଙ୍କ ଅଣ୍ଡାଦାନ ଆହୁରି ନୂଆ ରେକର୍ଡ କରିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।